ବଢ଼ିଲା ଉନ୍ନାଓ ପୀଡ଼ିତାଙ୍କ ସୁରକ୍ଷା। ମେଡିକାଲ ଓ ତାଙ୍କ ପରିବାର ଲୋକଙ୍କ ସୁରକ୍ଷାକୁ ବଢ଼ାଇଛି ୟୁପି ପୋଲିସ। ସଡ଼କ ଦୁର୍ଘଟଣାରେ ଗୁରୁତର ଭାବରେ ଆହତ ହୋଇଥିବା ପୀଡ଼ିତାଙ୍କ ଚିକିତ୍ସା ଚାଲିଛି। ସେପଟେ ଘଟଣାକୁ ନେଇ ପୀଡ଼ିତାଙ୍କ ମା ସ୍ଥାନୀୟ ବିଜେପି ବିଧାୟକଙ୍କୁ ଦାୟୀ କରିଛନ୍ତି। ବିଜେପି ବିଧାୟକ କୁଲଦୀପ ସେନଗର ତାଙ୍କୁ ବାରମ୍ବାର ଧମକ ଦେଇଥିଲେ, ଏପରିକି ହତ୍ୟା କରିବାକୁ ବି ଚେତାବନୀ ଦେଇଥିବା ସେ କହିଛନ୍ତି। ପୁରା ଘଟଣା ପଛରେ ବିଧାୟକଙ୍କ ହାତ ଥିବା ସେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଘଟଣାକୁ ନେଇ 3ରୁ ଅଧିକ ଲୋକଙ୍କୁ ଗିରଫ କରିବା ସହିତ ଯାଞ୍ଚ କମିଟି ଗଠନ ହୋଇଥିବା ୟୁପି ଡିଜିପି ଓପି ସିଂ କହିଛନ୍ତି। ଯେକୌଣସି ବ୍ୟକ୍ତି ଏଥିରେ ସମ୍ପୃକ୍ତ ଥିବେ, ତାଙ୍କୁ ଗିରଫ କରାଯିବ ବୋଲି ଡିଜିପି କହିଛନ୍ତି। ମେଡିକାଲ ଯାଇ ପୀଡ଼ିତାଙ୍କୁ ଭେଟିଛନ୍ତି ଦିଲ୍ଲୀ ମହିଳା କମିଶନ ସ୍ୱାତୀ ମାଲିୱାଲ। ଗତକାଲି ରାତିରେ ଉନ୍ନାଓ ପୀଡ଼ିତାଙ୍କ ସମେତ ତାଙ୍କ ପରିବାର ଲୋକେ ରାୟବରେଲୀ ଗଲାବେଳେ ସଡ଼କ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ 2 ଜଣ ସମ୍ପର୍କୀୟ ଓ କାର୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଏହି 2 ଜଣ ହିଁ ଉନ୍ନାଓ ଦୁଷ୍କର୍ମ ମାମଲାରେ ସାକ୍ଷ୍ୟ ଥିଲେ।